ବଢ଼ିଲାନି ପେଟ୍ରୋଲ ଡିଜେଲ ଦର, ହଠାତ୍ କାହିଁ ବଢ଼ିଗଲା ଗ୍ୟାସ୍? ଭାରତ ରୋଷେଇ ଘରେ କାହିଁକି ହେଲା ମିଶାଇଲ୍ ମାଡ଼? ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତୀୟଙ୍କ ଘରେ ପହଞ୍ଚିଲାଣି। ପ୍ରଥମେ ଏଲ୍ପିଜି ଦର ବୃଦ୍ଧି ଓ ପରେ ସିଲିଣ୍ଡର ମିଳିବାରେ ସଙ୍କଟ ସଭିଙ୍କ ଛାତିରେ ଭରିଛି ଛନକା। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସମାନ ହରମୁଜ ପଥ ଦେଇ ଭାରତର ଅଶୋଧିତ ତୈଳ ଓ ଗ୍ୟାସ୍ ଆସିଥାଏ। ହେଲେ ଏଯାଏଁ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଣ କିମ୍ବା ଦର ପ୍ରଭାବିତ ହୋଇନଥିବା ବେଳେ କାହିଁକି ଗ୍ୟାସ୍ ସଙ୍କଟ ଦେଖାଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ହରମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ ପରିବହନ କରାଯାଏ। ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବଢ଼ିଲା, ଏହି ରାସ୍ତାରେ ପରିବହନ ହ୍ରାସ ପାଇଥିଲା ଏବଂ ଅନେକ ଟ୍ୟାଙ୍କର ଫସି ରହିଥିଲେ। ଭାରତ ପାଇଁ ସମସ୍ୟା ଅଧିକ ଗମ୍ଭୀର ହେଲା, କାରଣ ଦେଶ ତାର ଆବଶ୍ୟକତାର ପ୍ରାୟ 60% ଏଲ୍ପିଜି ଏବଂ ଅଶୋଧିତ ତୈଳ ଉପସାଗରୀୟ ଦେଶଗୁଡ଼ିକରୁ ଆମଦାନୀ କରିଥାଏ। ତେଣୁ ଯେତେବେଳେ ହରମୁଜ ପ୍ରଣାଳୀରେ ପରିବହନ ବାଧାପ୍ରାପ୍ତ ହେଲା, ସେତେବେଳେ ଏଲ୍ପିଜି ଯୋଗାଣ ପ୍ରଥମେ ପ୍ରଭାବିତ ହୋଇଥିଲା। ଏହା ପଛରେ ଆଉ ଏକ ମଧ୍ୟ କାରଣ ରହିଛି। ଭାରତୀୟ ରିଫାଇନାରୀଗୁଡ଼ିକ ଅଶୋଧିତ ତୈଳରୁ ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ କରନ୍ତି। ଏହାକୁ ଦୀର୍ଘ ଦିନ ପାଇଁ ସଂରକ୍ଷଣ କରି ରଖିବାର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଏଲ୍ପିଜିର ଏକ ସିଂହଭାଗ ସିଧାସଳଖ ଆମଦାନୀ କରାଯାଏ, ଯାହାକୁ ସଂରକ୍ଷଣ କରିବାର ସେପରି କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯୋଗାଣ ଶୃଙ୍ଖଳାରେ ସାମାନ୍ୟ ବାଧା ସୃଷ୍ଟି ହେବା ଦ୍ୱାରା ଏହାର ପ୍ରଭାବ ତୁରନ୍ତ ପଡ଼ିଥିଲା। ଅନେକ ସହରରେ ସିଲିଣ୍ଡର ବୁକିଂରେ ବୃଦ୍ଧି ଘଟିଥିଲା। ଯୋଗାଣ ପ୍ରଭାବିତ ହେତୁ ଗ୍ୟାସ୍ ପାଇଁ ଲୋକ ଲମ୍ବା ଧାଡ଼ି ଲଗାଇଥିଲେ। ଆଉ ସରକାର ଲୋକଙ୍କୁ ଭୟଭୀତ ନ ହେବାକୁ ଏବଂ ଅଧିକ ବୁକିଂ ନ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ବର୍ତ୍ତମାନ ଇରାନ ଦ୍ୱାରା ହରମୁଜ ପ୍ରଣାଳୀକୁ ଭାରତୀୟ ଜାହାଜଙ୍କ ପାଇଁ ଖୋଲାଯାଇଥିବାରୁ ଦେଶବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। Bureau report, OTV.